ପାରା ଆର୍ମ ରେସିଂ ବା ପଞ୍ଝା ଲଢ଼େଇରେ ସାମିଲ ହୋଇପାରିଲେନି 25ରୁ ଅଧିକ ଖେଳାଳି। ଉତ୍କଳ କରାଟେ ଆସୋସିଏସନ୍ ପରିସରରେ ଖେଳାଯାଉଛି ରାଜ୍ୟସ୍ତରୀୟ ପାରା ଆର୍ମ ରେସିଂ। ଏଠାରୁ ଖେଳାଳିମାନେ ଚୟନ ହୋଇ ଜାତୀୟସ୍ତରକୁ ଯିବେ। ତେବେ ଆଜି ଖେଳିବା ପାଇଁ ପ୍ରାୟ 25 ଜଣ ପାରା ଅଲିମ୍ପିଆନ ଆସିଥିଲେ, କିନ୍ତୁ ଆୟୋଜକ ଏଣ୍ଟ୍ରି ଫି ମାଗିଥିଲେ। ଫି ନ ଦେବାରୁ ଖେଳିବା ପାଇଁ ବାରଣ କରାଯାଇଥିଲା, ଯାହାକୁ ନେଇ ଧାରଣା ଦେଇଥିଲେ ଖେଳାଳି। ଖେଳାଳିଙ୍କର ଅଭିଯୋଗ ହେଲା କି ଏଣ୍ଟ୍ରି ଫି ରଖାଯାଇଥିବା ନେଇ କୁହାଯାଇନଥିଲା, ଖେଳିବା ପାଇଁ ଆସିବା ପରେ ଏଣ୍ଟ୍ରି ଫି ମଗାଗଲା। ଅନ୍ୟପଟେ 2 ମାସ ଆଗରୁ ଖେଳାଳିଙ୍କୁ ଅବଗତ କରାଯାଇଛି ଏବଂ ପାରା ଅଲିମ୍ପିଆନମାନଙ୍କ ପାଇଁ ଅଧା ଏଣ୍ଟ୍ରି ଫି 400 ଟଙ୍କା ରଖାଯାଇଥିବା ନେଇ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସୁନୀଲ କୁମାର ରାଜ ସାର୍ ଆମକୁ କହିଥିଲେ ଯେ ଫ୍ରି ଅଫ୍ କଷ୍ଟରେ ଗେମ୍ କରିବା ପାଇଁ। ତ ସାର୍, ଏଠିକି ଆସିଲା ପରେ ଆମକୁ କହୁଛନ୍ତି 800 ଟଙ୍କା ଭଲ ଲୋକଙ୍କର, ଯଦି ତୁମେ ଡିଜାବିଲିଟି ଅଛ 400 ଟଙ୍କା ଦିଅନ୍ତୁ। ସାର୍, ଆମେ ଡିଜାବିଲିଟି ଏତେ 21, 20, 21 ଜଣ ପିଲା ଆସିଛୁ। ଆମେ ସାର୍ କେମିତି କ'ଣ କେଉଁଠୁ ପଇସା ଆଣିକି ସାର୍ ଇଏ କରିବୁ? ଆମେ ସେଥିପାଇଁ ଆଉ ମିଡ଼ିଆର ସାହାଯ୍ୟ ନେଲୁ। ଆଉ ନା ସାର୍, ଆମର ଓପନ୍ ନ୍ୟାସନାଲ୍, ଏଇଟା ପୁଣି ଓପନ୍ ନ୍ୟାସନାଲ୍କୁ ପୁଣି କେମିତି ନେଉଛନ୍ତି? ଯଦି ଏ ଘରୋଇ ସଂସ୍ଥା ସାର୍, ନ୍ୟାସନାଲ୍କୁ କେମିତି ନେଉଛନ୍ତି? ତ ସେମାନେ ସାର୍ ଆମକୁ ମିଛ କହିକି ଡାକିଲା ପରେ ଆମେ ହଇରାଣରେ ସବୁ ପିଲା କେତେ କେତେ ଦୂରରୁ ସବୁ ପିଲା ଆସିଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ତ ସେ କଥା କେହି ଆମର ବୁଝୁନାହାନ୍ତି। ଆମର ଗୋଟେ ଡିଜାବିଲିଟି ହେଲେ ଆମ ଡିଜାବିଲିଟିର ମାନେ ହଇରାଣ ଆମକୁ କରୁଛନ୍ତି ସବୁ ଜାଗାରେ।
ଆମେ ଜାଣିଥିଲୁ ଫ୍ରି ଅଫ୍ କଷ୍ଟରେ ଖେଳିବ ବୋଲି, ଆମେ ସେଥିପାଇଁ ଆସିଥିଲୁ। କିନ୍ତୁ ଏବେ ଆମକୁ ଯେତେବେଳେ ଚାର୍ଜେସ୍ ଲଗାଉଛନ୍ତି, ଆମେ ଦେବା ପାଇଁ ଅସମର୍ଥ, ସେଥିପାଇଁ ଆମେ ଖେଳିପାରୁନୁ। ଆଉ କ'ଣ କରିବୁ? ଆମେ ଆପଣମାନଙ୍କର ଆଶ୍ରୟ ନେଇଛୁ। ଯଦି ସେମାନେ ଆମକୁ ଏଣ୍ଟ୍ରି କରିବେ କରିବେ, ନହେଲେ ଫେରିଯିବୁ। ଆଉ କ'ଣ କରିବୁ? ନ୍ୟାସନାଲ୍ ସିଲେକ୍ସନ୍, ମୁଁ ବି ଜଣେ ନ୍ୟାସନାଲ୍ ପ୍ଲେୟାର, ନ୍ୟାସନାଲ୍ ସୁଇମର୍ ଜଣେ। ମୁଁ ତାପରେ ଏଇଥିରେ ଆସିଥିଲି ଖେଳିବା ପାଇଁ। ନ୍ୟାସନାଲ୍ ସିଲେକ୍ସନ୍ ହେବି ବୋଲି ତ ଆଶାରେ ଆସିଥିଲି, କିନ୍ତୁ ଆଜି ଖେଳିପାରୁନି, ଫେରି ଯାଉଛି। ଆଉ
ଓଡ଼ିଶା ଆର୍ମ ରେସଲିଂ ଆସୋସିଏସନକୁ ସରକାର ଏକ ଟଙ୍କା ଦିଅନ୍ତିନି କି କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନରୁ ଆମେ ଏକ ଟଙ୍କା ପାଉନି। ଆମେ ଆମ ନିଜସ୍ୱ ଉଦ୍ୟମ ଆଉ ପିଲାଙ୍କ ଏଣ୍ଟ୍ରି ଫିସ୍କୁ ନେଇକିନା ଏ ଖେଳକୁ ବଞ୍ଚେଇକି ରଖିଛୁ। ଏଇଟା 46ତମ ଷ୍ଟେଟ୍ ଆର୍ମ ରେସଲିଂ ଚାମ୍ପିଅନସିପ୍, 1, 2, 3 ନୁହଁ, 46 ଇୟର୍। ଆଉ ସେଥିରେ ଆମେ ଯେତେବେଳେ ଏଇ ଭାଇମାନେ ସବୁ ଆସିଲେ, ଆମକୁ କହିଲେ ଯେ ଆମେ ଏତେ ପଇସା ଦେଇପାରିବୁନି। ଆମେ ତାଙ୍କୁ କହିଲୁ, ଠିକ୍ ଅଛି, ଆପଣମାନଙ୍କ ପାଇଁ ଆମେ 50% କରିଦେଉଛୁ। 50% ରିଡକ୍ସନ୍ କଲୁ, 400 ଟଙ୍କା କହିଲୁ। ସେମାନେ ରାଜି ହେଲେନି। ଏଇ ମ୍ୟାଟରରେ ମୁଁ କହିବି ଯେ ତାଙ୍କୁ କିଏ ଫୋନ୍ କରି ଡାକିଛି ଆମେ ଜାଣିନୁ। ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଆମର ଆସୋସିଏସନ୍ କିଏ କାହାକୁ ଫୋନ୍ କରି ଡାକିନି। ଆମର ସର୍କୁଲାର ଜାରି ହେଇଥିଲା, ସର୍କୁଲାରରେ କ୍ଲିଅର୍ ଅଛି 800 ଟଙ୍କା ଏଣ୍ଟ୍ରି ଫିସ୍, ଆଉ ତାଙ୍କୁ ଆମେ 400 ଟଙ୍କା କଲୁ। ଆମେ କାହାକୁ କହିନୁ ମାଗଣା ଖେଳିବାକୁ। କିଏ ଯଦି ପର୍ସନାଲି ତାଙ୍କ ଚିହ୍ନା କହିଥିବ, ଆମେ କହିନୁ। ସେମାନେ ଓଲଟି ତାଙ୍କୁ ଯିଏ କହିଥିଲା ସେଇ ଲୋକକୁ ପଚାରିବା କଥା।